It's a great honor for the state to name this world-class bus terminal after him. Honorable Chief Minister is taking a tour of the gallery that speaks volumes about the life, achievement of the legend, Dr. Babasaheb Bhimrao Ambedkar. It's a matter of great honor for the host team to show Honorable Chief Minister the state-of-the-art facilities to be provided at Dr. Babasaheb Bhimrao Ambedkar Bus Terminal, Baramunda, Bhubaneswar. ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ସମସ୍ତ ଫାସିଲିଟିଜ। ସୁନ୍ଦର ଇଣ୍ଟେରିୟର, ସାଜସଜ୍ଜା କାହାଣୀ କହୁଛି ଆମ ପରିଶ୍ରମର, ଆମ ପ୍ରତିବଦ୍ଧତାର, ଆମ ବିକାଶର, ଯାହା ଅନନ୍ୟ, ଅସାଧାରଣ। ଜିଜ୍ଞାସୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିବାକୁ ଚାହୁଁଛନ୍ତି। ଇଏ ହେଉଛି ଆମର ଷ୍ଟେଟ୍ ଅଫ୍ the art ଆହାର କେନ୍ଦ୍ର। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ସମସ୍ତଙ୍କୁ ମାତ୍ର 5 ଟଙ୍କାରେ ସୁସ୍ୱାଦୁ ଖାଦ୍ୟ ମିଳୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଏ ଧାରାରେ ଯୋଉଠି ସୁସ୍ୱାଦୁ ଖାଦ୍ୟ ମାତ୍ର 5 ଟଙ୍କାରେ ମିଳିବ, ସେଠି ସମସ୍ତେ ସୁସ୍ଥ ରହିବେ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ନିଜେ ବାଢ଼ି ପରସି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। AC state of the art ଆହାର କେନ୍ଦ୍ର ହେଉଛି ଅନ୍ୟତମ ଆକର୍ଷଣ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱରର। ଆଜି ଯେଉଁ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହାତରୁ ଅନ୍ନ ଭୋଜନ କରିବେ, ତାଙ୍କ ପାଇଁ ଗୋଟେ ବିଶେଷ ଅନୁଭୂତି ରହିବ ଆଜିର ଲୋକାର୍ପଣ ଉତ୍ସବରେ ସାମିଲ ହେବାର। ଏ ବସ୍ ଟର୍ମିନାଲର ଅପରେସନାଲ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଗୋଟେ ବିଶେଷ ଆକର୍ଷଣ, ଯୋଉଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡେଟାକୁ ସଠିକ ଭାବରେ ସବୁ ଡିଭିଜନରେ ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି। ନୂତନତମ କୌଶଳ, state of the art world class facility ସହିତ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ସ୍ୱାଗତ କରିବ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ପ୍ରତ୍ୟେକ ଦିନ। ଲୋକାର୍ପିତ ହୋଇଯାଇଛି ଏ ବସ୍ ଟର୍ମିନାଲ। ମୁଁ ଚାହିଁବି ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ରାଜ୍ୟ ସରକାରଙ୍କ ପାଇଁ, ଏ ବସ୍ ଟର୍ମିନାଲ ପାଇଁ, ଯାହା ଆଜିଠାରୁ ସବୁବେଳେ ସମସ୍ତଙ୍କ ପାଇଁ ଦେବ ବିଶ୍ୱସ୍ତରୀୟ ଗମନାଗମନର ବ୍ୟବସ୍ଥା। ଭୁବନେଶ୍ୱର ଏମିତି ତ ନିଜର ଅନେକ ଆଇକନିକ୍ ହେରିଟେଜ୍ ପଏଣ୍ଟ ପାଇଁ, ଲ୍ୟାଣ୍ଡମାର୍କ ପଏଣ୍ଟ ପାଇଁ ପ୍ରସିଦ୍ଧ, କିନ୍ତୁ ଆଜିଠାରୁ ଯେଉଁ ଲ୍ୟାଣ୍ଡମାର୍କର ଚର୍ଚ୍ଚା ସବୁଠୁ ଅଧିକ ହେବ, ତାହା ହେଉଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ନାଁରେ ଏହି ବସ୍ ଟର୍ମିନାଲକୁ ନାମିତ କରାଯାଇଛି, ଯାହାଙ୍କର ଜୀବନ ସାଧାରଣ ଜନତାଙ୍କ ପାଇଁ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନ, ଏ ବସ୍ ଟର୍ମିନାଲ ମଧ୍ୟ ସବୁବେଳେ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ, ସମ୍ପୂର୍ଣ୍ଣ ଭଲ ପାଇବା ଏବଂ କର୍ତ୍ତବ୍ୟବୋଧ ସହିତ। ସେ ହେଉଛି ଓଡ଼ିଶା ସରକାରଙ୍କର ବିଶେଷତ୍ୱ, ଯାହାକୁ ନେଇ ଓଡ଼ିଶା ଆଜି ଗୋଟେ ମଡେଲ ରାଜ୍ୟ ସାରା ବିଶ୍ୱରେ। ଆପଣମାନେ ଦେଖିପାରୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫାସିଲିଟିର ପରିଦର୍ଶନ କରୁଛନ୍ତି।
15.5 ଏକରରେ ପରିବ୍ୟାପ୍ତ ଏ ବସ୍ ଟର୍ମିନାଲ, ଯାହା ଗୋଟେ ଏୟାରପୋର୍ଟର ସମସ୍ତ ଫାସିଲିଟି ଦେଉଛି। ଆପଣମାନଙ୍କୁ କୌଣସି ବସ୍ର ଇନଫର୍ମେସନ୍ ପାଇବା ହଉ, ଆପଣମାନଙ୍କୁ ୱେଟ୍ କରିବା ହଉ, ଆପଣମାନଙ୍କର କୌଣସି ଯଦି ଚେଞ୍ଜ ଇନ୍ ରୁଟ୍ ହେଇଛି ସେ ସମ୍ପର୍କରେ ଅପଡେଟେଡ୍ ଇନଫର୍ମେସନ୍ ପାଇବା ହଉ, ସବୁକିଛି ଆପଣ ୱେଟିଂ ଏରିଆରେ ବଡ଼ ସ୍କ୍ରିନ୍ରେ ହିଁ ପାଇପାରିବେ। ଇଏ ହେଉଛି ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର। ଭୁବନେଶ୍ୱର ସାରା ଦେଶରେ ଗୋଟେ ଏମିତି ସହର, ଏମିତି କ୍ୟାପିଟାଲ ସିଟି, ଯେଉଁଠି ସମସ୍ତେ ଆସିବାକୁ ଚାହାନ୍ତି, କାମ କରିବାକୁ ଚାହାନ୍ତି, ସେଟଲ୍ ହେବାକୁ ଚାହାନ୍ତି ଏବଂ ଧୀରେ ଧୀରେ ଯେଉଁଭଳିଆ ବିଶ୍ୱସ୍ତରୀୟ ବ୍ୟବସ୍ଥା, ସୁବିଧା ସୁଯୋଗ ଭୁବନେଶ୍ୱରବାସୀଙ୍କୁ ରାଜ୍ୟ ସରକାରଙ୍କୁ ଏଭଳି ଉପହାର ଦେବାର ସୁଯୋଗ ମିଳୁଛି, ତା ଭୁବନେଶ୍ୱରକୁ ଆହୁରି ଅଧିକ ଲୋକପ୍ରିୟ କରିବ ଜନମାନସରେ, କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶରେ। ଏ ହେଉଛି ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ଆଜି ଆମେ ଦୁଇଟି ବସ୍କୁ ମଧ୍ୟ ଫ୍ଲାଗ ଅଫ୍ କରିବୁ, ଯେହେତୁ ଆନୁଷ୍ଠାନିକ ଭାବରେ ଆଜି ଲୋକାର୍ପିତ ହୋଇଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ଦୁଇଟି ବସ୍ ଆଜିଠାରୁ ଏହି ବସ୍ ଟର୍ମିନାଲରୁ ଯାତ୍ରା କରିବ। କାଲିଠାରୁ ଆପଣମାନେ ସମସ୍ତ ସୁବିଧା ପାଇପାରିବେ ଏହି ବସ୍ ଟର୍ମିନାଲର, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ପ୍ରତ୍ୟେକ ଓଡ଼ିଆ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି କେବଳ ସେମାନେ ନୁହେଁ, ଲାଇଭ୍ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଅନ୍ୟ ଦେଶରେ ମଧ୍ୟ ଯେଉଁ ଓଡ଼ିଆମାନେ ଅଛନ୍ତି, ଆଜିର ଦିନ ସମସ୍ତଙ୍କ ପାଇଁ ସମ୍ମାନର, ଗୌରବର। ରାଜଧାନୀ ଭୁବନେଶ୍ୱରରେ ଏତେ ବଡ଼ ୱାର୍ଲଡ କ୍ଲାସ୍ ଫାସିଲିଟିକୁ ଲୋକାର୍ପିତ କରାଯାଏ।